ମୋର ସାଙ୍କସନ ଅର୍ଡର ଦିଆଯାଉ, ମୋର ସାଙ୍କସନ ଅର୍ଡର ଦିଆଯାଉ। ସାଙ୍କସନ ଅର୍ଡର ନ ଦିଆଗଲେ ମୋର ସାଙ୍କସନ ଅର୍ଡର ଦିଆଯାଉ, ମୋର ସାଙ୍କସନ ଅର୍ଡର ଦିଆଯାଉ। ମୋ ନିର୍ଦ୍ଦେଶ ଡିଜିପି, ମୋର ସାଙ୍କସନ ଅର୍ଡର ଦିଆଯାଉ। ଆମେ ମା ପୁଅ ଖାଇବାକୁ ପାଉନାହୁଁ। ସାଙ୍କସନ ଅର୍ଡର ଦିଆଯାଉ, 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 ସାଙ୍କସନ ଅର୍ଡର ଦିଆଯାଉ। ମୋର ସାଙ୍କସନ ଅର୍ଡର ଦିଆଯାଉ, ମୋର ସାଙ୍କସନ ଅର୍ଡର ଦିଆଯାଉ, ମୋର ସାଙ୍କସନ ଅର୍ଡର ଦିଆଯାଉ, ସାଙ୍କସନ ଅର୍ଡର ଦିଆଯାଉ। ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଉନି। ଦୁଇ ଅଭିଯୁକ୍ତ ପୋଲିସ ଭୁଲ କରୁଛନ୍ତି। ମୋର ସାଙ୍କସନ ଅର୍ଡର ଦିଆଯାଉ, ସାଙ୍କସନ ଅର୍ଡର ଦିଆଯାଉ। ମୁଁ ବିଧାନସଭାର ବାଚସ୍ପତିଙ୍କୁ ଦେଖା କରିବି। ସାଙ୍କସନ ଅର୍ଡର ଦିଆଯାଉ। ଅନୁଗୁଳ ଏସପି ମହୋଦୟକୁ ସାଙ୍କସନ ଅର୍ଡର ଦିଆଯାଉ, ସାଙ୍କସନ ଅର୍ଡର ଦିଆଯାଉ। ମୋ ନାଁ ସରସ୍ୱତୀ ସାହୁ। ମୁଁ ଦୀର୍ଘ 4 ବର୍ଷ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଇଛି। ମତେ ଡିଜି ଅଫିସରେ ନେଇକି ଫରୱାର୍ଡ କରୁଛନ୍ତି। ମୁଁ ଗଲାବେଳକୁ ମୋତେ ଫରୱାର୍ଡ କରୁଛନ୍ତି। ମୋର ସାଙ୍କସନ ଅର୍ଡର ଦିଆଯାଉ, ମୋର ସାଙ୍କସନ ଅର୍ଡର ଦିଆଯାଉ, ନହେଲେ ମୁଁ ଆତ୍ମାହୁତି ଦେବି, ନହେଲେ ମୁଁ ଆତ୍ମାହୁତି ଦେବି। ସାଙ୍କସନ ଅର୍ଡର ଦିଆଯାଉ। ମୋର କୋର୍ଟକୁ ଚାର୍ଜସିଟ୍ ଯାଇପାରୁନାହିଁ। ମୋର ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ଯାଇପାରୁନି। କଣ ପାଇଁ ଡିଜି ସାହେବ ଅଟକାଉଛନ୍ତି? କଣ ପାଇଁ ଡିଜି ସାହେବ? କଣ ପାଇଁ ଡିଜି ସାହେବ ଅଟକାଉଛନ୍ତି? ଆମେ ମା ପୁଅ ରାଜରାସ୍ତାରେ ବଇଛୁ, ଆମେ ମା ରାଜରାସ୍ତାରେ ବଇଛୁ। ମୋର ସାଙ୍କସନ ଅର୍ଡର ଦିଆଯାଉ, ମୋର ସାଙ୍କସନ ଅର୍ଡର ଦିଆଯାଉ। ଆମେ ରାଜରାସ୍ତାରେ ବସିଛୁ, ଆମେ ରାଜରାସ୍ତାରେ ବସୁ। ଛାଡ଼ ମୁଁ ପିତା, ଛାଡ଼, ଛାଡ଼, ଛାଡ଼। ମୋର ସାଙ୍କସନ ଅର୍ଡର ଛାଡ଼, ଛାଡ଼, ମତେ ବିଧାନସଭା ଛାଡ଼। ସାଙ୍କସନ ଅର୍ଡର, ସାଙ୍କସନ ଦୁଇ ପୋଲିସ ଭୁଲ କରୁଛନ୍ତି। ସାଙ୍କସନ ଅର୍ଡର,
ପାଣି ଆଣ, ପାଣି ମ୍ୟାଡ଼ାମ, ପାଣି ପିଇବେ।
ଛାଡ଼, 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 ଛାଡ଼।
ପାଣି ଆଣ, ପାଣି, ପାଣି, ପାଣି ଆଣ। ମ୍ୟାଡ଼ାମ ବସନ୍ତୁ, ମ୍ୟାଡ଼ାମ ବସନ୍ତୁ।
ପୁରାଇ ଦେଲେ, ମୋ ନାକରେ ପାଇପ୍ ପୁରାଇଲେ, ମୋ ବେକକୁ ମୋଟି ଦେଲେ। ତୁ ଆସିବୁ ନଉ, ଡିଜି ସାହେବଙ୍କୁ ଦେଖା କରିପାରିବୁ ନଉ। ଆଜ୍ଞା, ଚିନ୍ତା କରନି, ଏଇଠି ମରିମି ବିଧାନସଭାରେ। ଯଦି 3 ଦିନ ଭିତରେ ମହାନିର୍ଦ୍ଦେଶ ଡିଜିପି, ଅନୁଗୁଳ ଏସପି ମହୋଦୟଙ୍କୁ ସାଙ୍କସନ ଅର୍ଡର ନ ଦେବେ, ମୋର ଚାର୍ଜସିଟ୍ ମାନ୍ୟବର କୋର୍ଟକୁ ଯାଇପାରୁନାହିଁ। ପ୍ରିଲିମିନାରୀ ଯାଇଛି, ଫାଇନାଲ ରିପୋର୍ଟ ଦେବେ ଡିଜି, ମହାନିର୍ଦ୍ଦେଶ ଡିଜିପି। ଆଜ୍ଞା, ଦୌଡ଼ି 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 ଏବେ 144 କରିଦଉଛନ୍ତି, ବାଇକ୍ ତାକୁ ଟେକି।
ଆପଣଙ୍କ ନାଁଟା କଣ?
ସରସ୍ୱତୀ ସାହୁ।
ଘର କୋଉଠି?
ଜିଲ୍ଲା ଯାଜପୁର, ଥାନା କୁଆଖିଆ। ମୁଁ ତାଳଚେରରେ 9 ବର୍ଷ ହେଲା ବେପାର କରୁଥିଲି, ଏବେ ଖାଇବାକୁ ପାଉନୁ।
କୋଉ ବେପାର?
ଆଉ ମୋର ଟ୍ରକ୍ ବେପାର। ମୋ ଗାଡ଼ି ଦିଟା ବାହାରି ସାରିଲାଣି।
ଏଇ ବିଧାନସଭାକୁ କାହିଁକି ଆସିଛ?
ବିଧାନସଭାକୁ ଆଇଛୁ, ଡିଜି ଅଫିସ ବା ଗଲା ବେଳକୁ ଟେକି ଡାକି କ୍ୟାଣ୍ଟନମେଣ୍ଟ ଥାନାରେ।
ତମର ଅସୁବିଧା କଣ ହେଇଛି କୁହ।
ସାଙ୍କସନ ଅର୍ଡର ଡିଜି ସାର୍ ଦେଲେ, ଏସପି ମହୋଦୟ ଚାର୍ଜସିଟ୍ କୋର୍ଟ କରିବେ।
କୋଉ ସାଙ୍କସନ?
ଚାରି ଜଣ ବ୍ୟାଙ୍କ ବାଲାଙ୍କୁ ଜେଲ ନେଲେ, ତା ଦେହରେ ପୁଲିସ ଇନ୍ସପେକ୍ଟର ଦି ଜଣଙ୍କୁ ଛାଡ଼ି ଦେଇଛନ୍ତି। କିନ୍ତୁ ପୁଲିସ ଦି ଜଣଙ୍କର ସାଙ୍କସନ ଅର୍ଡର ଦେଲେ, ପ୍ରିଲିମିନାରୀ ଯାଇଛି, ଫାଇନାଲ ରିପୋର୍ଟଟା ଡିଜି ମହାସାହେବ ଦେବେ। ତାଙ୍କ ପୁଲିସ ଇନ୍ସପେକ୍ଟର ବୋଲିକି ତାଙ୍କୁ ଦଉନାହାନ୍ତି, ବ୍ୟାଙ୍କ ବାଲାଙ୍କୁ ପୁରେଇ ଦେଲେ। ଅନୁଗୁଳ ଏସପି କହୁଛନ୍ତି, ଦେବଗଡ଼ ଏସପି ସରସ୍ୱତୀ।
ବର୍ତ୍ତମାନ କଣ ଦାବି କରୁଛ ଲାଷ୍ଟକୁ କୁହ।
ସାଙ୍କସନ ଅର୍ଡର ମହାନିର୍ଦ୍ଦେଶ ଡିଜିପି ଦେଲେ, ଅନୁଗୁଳ ଏସପି ମହୋଦୟ କୋର୍ଟକୁ ଚାର୍ଜସିଟ୍ ଦେଇଦେଲେ, ଭିକ୍ଟିମ ତା ଗାଡି ପାଇବ, ନହେଲେ ଏଇ ବିଧାନସଭାରେ ଆତ୍ମାହୁତି ଦେମି।
ଘଟଣା କଣ ହେଇଥିଲା? ଘଟଣା କଣ ହେଇଥିଲା? କାହିଁକି ଚାର୍ଜସିଟ୍ ଦରକାର ହେଲା? କଣ ହେଇଛି ଘଟଣା କଣ?
ଆଜ୍ଞା, ବ୍ୟାଙ୍କ ବାଲା ଭୁଲ କରିକି ଗାଡି ଟାଣିଥିଲେ। ତା ଦେହରେ ଅଭିଯୁକ୍ତ ପୁଲିସ ଦି ଜଣ, ସିଏ ଗାଡି ଟାଣିକି ବ୍ୟାଙ୍କ ସବୁ ଟଙ୍କା ନେଇକି ଗାଡିର ସିଡିଆର ବଦଳି ଦେଲେ। ଗାଡି ଘର ପାଖରେ ଥିଲା, କାମାକ୍ଷା ଷ୍ଟାମ୍ପ ବାଡ଼େଇ ଦେଲେ। ମୁଁ କହିନି, ମୁଁ ଭାରତର ନାଗରିକ, ସମ୍ବିଧାନ ଅନୁସାରେ ଦାବି କରୁଛି ରିଇନଭେଷ୍ଟିଗେସନ।
ଗାଡି କାହିଁ ଭିଡ଼ା ହେଲା?
ଗାଡି ଅଧୁବୁଧୁରେ ଭିଡ଼ିଲା, ମାଇକିନାର ସ୍ୱାମୀ ନାହିଁ। ଇଏ ଗାଡି କୋଉଠୁ ହେଲା? ମତେ 50,000 ମାଗିଲେ, ମୁଁ କହିଲି ଏକ ଟଙ୍କା ଦେବିନି। ହେଠୁ ଗାଡି ଅଟକାଇ ଦେଲେ। ମୁଁ ଆସିକି ସାହେବଙ୍କୁ ଜଣେଇନି, ମତେ କହିଲା ତୁ ବିଧବା ରାଣ୍ଡ, ଆକୁ ନଙ୍ଗଳା କର, ଫିଙ୍ଗର ପ୍ରିଣ୍ଟ ଲାଗି ସିଲଟ ଟାଙ୍ଗ।
ଗାଡି କିସ୍ତି ଦଉଥିଲ ଠିକ ଠାକ ସବୁ?
ସବୁ ଷ୍ଟେଟମେଣ୍ଟ ଅଛି, ସବୁ ଦେଇଛି। ତାହେଲେ ନହେଲେ କୋର୍ଟରେ ଜିତିନି କେମିତି? ଏସଡିଜେଏମ୍ କୋର୍ଟରେ ଜିତିନି କେମିତି, ଯଦି ମୋର କାଗଜପତ୍ର ଠିକ ନାହିଁ?
ଟ୍ରାନ୍ସପୋର୍ଟ ମିନିଷ୍ଟର ଯାଇ ଭେଟୁନ।
କାହାକୁ ଭେଟିବି ନାହିଁ। ଏଇ ବିଧାନସଭାରେ ବାଚସ୍ପତି ଗେଟ୍ ଡେଇଁବି ବା ସେପଟକୁ। ଏ ପୋଲିସ ଭଳି ଛାଡ଼, ହାତ ଦୟା କରି ତାଙ୍କ ପିଲାକି ଛାଡ଼ିଦେବେନି। ପୋଲିସଙ୍କର କେତେ କଣ, ଆପଣମାନଙ୍କର କେତେ ତମ ସମିତିକି ବୁଲେଇକି ଫୋପାଡ଼ି ଦେବି। ଏ ପୋଲିସ ଭୁଲ କରିଦ, କିଏ ଅଧିକାର ଦେଲା? ଛାୟା ମ୍ୟାଡାମ, ଛାଡ଼, କିଛି ହବନି। ଆପଣ ଛାଡ଼ ହାତ, ଆପଣ କଣ କରିବେ? ଛାଡ଼ କଥା ବିଧାନସଭାକୁ ଛାଡ଼। ମୋ ସାଂସଦ ଅର୍ଡର କରିଦେବେ, ମୋ ସାଂସଦ ଅର୍ଡର ଦିଅ। କଣ ପାଣି ପିଇବ? ଆପଣ ପିଅନ୍ତୁ, ମୋ ପାଣି ଆମେ ପିଇବୁ। କଣ ପାଇଁ ପାଣି ପିଇବୁ? ମରିବାକୁ ଡରିଛୁ, ମରିବାକୁ ଡରିଛୁ। ଏଇ ବିଧାନସଭାରେ ମଲେ ମୋ ମୃତ୍ୟୁ ପାଇଁ ଏଇ ମାନେ ଦାୟୀ। ଏ ମୋ ମୃତ୍ୟୁ ପାଇଁ ଏଇ ମାନେ ଦାୟୀ। ଛାଡ଼, କୁଆଡ଼େ ବାସ ବୁଝି ଦିଅ, ପଳେଇବି।